ବୋହୂ ଚାହୁଁଥିଲା, ଶାଶୁ ବାରଣ କରୁଥିଲା। ବୋହୂର ଥିଲା ମଡର୍ଣ୍ଣ ପୋଷାକ ପିନ୍ଧିବାର ସଉକ। ଶାଳୀନତା କଥା ଉଠାଇଲେ ମନା କରୁଥିଲେ ଶାଶୁ। ହଁ ନାହିଁରେ ଚାଲିଲା ଶାଶୁ ବୋହୂ କଳି। ଶେଷରେ ଶାଶୁକୁ ସଫା କରିଦେଲା ବୋହୂ। ବେଡରୁମରେ ଚାଲିଲା ଶାଶୁ ବୋହୂ କଳି। ବିଳମ୍ବିତ ରାତିରେ ଶୋଇବା ଡ୍ରେସ ପିନ୍ଧାକୁ ନେଇ ପ୍ରଥମେ ବାକଯୁଦ୍ଧ, ପରେ ଚାଲିଲା ଖଣ୍ଡଯୁଦ୍ଧ। ବୋହୂର ରଡ ମାଡ଼ରେ ଘାଇଲା ହେଲେ ଶାଶୁ। ରକ୍ତରେ ଭିଜିଲା ବେଡ୍, ସବୁଦିନ ପାଇଁ ଶୋଇପଡ଼ିଲେ ଶାଶୁ। ବାସ୍, ଶାଶୁର ଖେଳ ଖତମ କରିଦେଲା ବୋହୂ। ସବୁଦିନ ଶାଶୁ ବୋହୂ ଭିତରେ ତୁ ତୁ ମେ ମେ ଚାଲିଥିଲା, କେତେବେଳେ ପୋଷାକ ପିନ୍ଧାକୁ ନେଇ ତ କେତେବେଳେ ଆଚରଣ ଓ ବ୍ୟବହାରକୁ ନେଇ। ହେଲେ ହଠାତ୍ ବୋହୂ ହାବୁଡ଼ରେ ପଡ଼ିଗଲେ ଶାଶୁ। ପୁରା ଘଟଣା ଥିଲା ଏଇଭଳି। ଭୁବନେଶ୍ୱର ବାରଙ୍ଗ ଥାନା ମଧୁପୁର ଅଞ୍ଚଳର ଚତୁର୍ଭୁଜ ସାହୁଙ୍କ ପୁଅ ଏକ ବିବାହ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଯାଇଥିଲେ। ସ୍ତ୍ରୀ ପାଖରେ ମା ସୁଚିତ୍ରା ସାହୁଙ୍କୁ ଶୋଇବାକୁ କହିଥିଲେ। ଉଭୟ ଶାଶୁ ସୁଚିତ୍ରା ଓ ବୋହୂ ସରସ୍ୱତୀ ଗୋଟିଏ ରୁମ୍ରେ ଶୋଇବାକୁ ଆସିଥିଲେ। ହେଲେ ବୋହୂ କହିଲେ, ଲୁଗା ପିନ୍ଧିଲେ ମୋତେ ନିଦ ହେବନି, ମୁଁ ନାଇଟ୍ ସୁଟ୍ ପିନ୍ଧି ଶୋଇବି। ହେଲେ ଶାଶୁ କିନ୍ତୁ ରୋକଠୋକ ଶୁଣାଇଦେଲେ, ତୁ କ'ଣ ସବୁଦିନ ଏମିତି ଶାଳୀନତା ବିହୀନ ପୋଷାକ ପିନ୍ଧିବୁ ବୋଲି ପ୍ରଶ୍ନ କଲେ। ବୋହୂ ନାହିଁ କରିବା ସତ୍ତ୍ୱେ ବି ଶାଶୁ ବାରମ୍ବାର ସମାନ କଥାକୁ ଦୋହରାଇଥିଲେ। ଶେଷରେ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଲା ବୋହୂ। ଚାଲିଲା ଶାଶୁ ବୋହୂଙ୍କ ଭିତରେ ମହାଭାରତ। ଶେଷରେ ଘରେ ଥିବା ଏକ ଲୁହା ରଡ୍ରେ ଶାଶୁ ମୁଣ୍ଡକୁ ପିଟି ଦେଇଥିଲା ବୋହୂ। ଆଉ ଘଟଣାସ୍ଥଳରେ ହିଁ ଶାଶୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଣେ ଶାଶୁର ଜୀବନ ଚାଲିଯିବା ପରେ ବୋହୂ ଆରମ୍ଭ କରିଦେଇଥିଲା ଅଭିନୟ। ମାରୁ ମାରୁ ମାରିଦେବା ପରେ ଏକ ଭିନ୍ନ ଉପାୟ ରଚିଥିଲା। ସକାଳୁ ସ୍ୱାମୀଙ୍କୁ ଫୋନ୍ କରି କହିଥିଲେ, ମାଙ୍କୁ କିଏ ମାରି ଚାଲିଯାଇଛି। ଘରେ ଥିବା ଶ୍ୱଶୁରଙ୍କୁ ମଧ୍ୟ ସମାନ କଥା କହିଥିଲେ। ଏ ଘଟଣା ଉପରେ ବୋହୂର ମଳାସୁରଙ୍କ ସନ୍ଦେହ ହେବାରୁ ସେ ବାରଙ୍ଗ ଥାନାକୁ କଲ୍ କରି ସୂଚନା ଦେଇଥିଲେ। ଆଉ ଥାନା ବାବୁ ତଦନ୍ତ କରି ହତ୍ୟାକାରୀ ବୋହୂର ଅସଲ ମୁଖା ଖୋଲିଛନ୍ତି। ବୋହୂ ଏବେ 4 ମାସ ହେବ ଗର୍ଭବତୀ ଅଛନ୍ତି।
ମଧୁପୁର ଗାଁରେ ଆମର ସେ ଶାଶୁ ଏବଂ ବୋହୂ ଗୋଟିଏ ଘରେ ଶୋଇଥିଲେ। ଆର ଘରେ ତାଙ୍କର ଯେଉଁ ପୁରୁଣା ଘର, ସେଥିରେ ଶ୍ୱଶୁର ଶୋଇଥିଲେ। ଆଉ ଏ ଯେଉଁ ଆମର ଯିଏ ଅଭିଯୁକ୍ତ, ତାଙ୍କ ସ୍ୱାମୀ ତାଙ୍କ ଭଉଣୀଙ୍କ ଘରକୁ ଯାଇଥିଲେ ବ୍ରହ୍ମପୁର ପ୍ରଥମାଷ୍ଟମୀ ଉପଲକ୍ଷେ। ତେଣୁ ରାତି ଗୋଟେ ପାଖାପାଖି ଯେତେବେଳେ ଲାଇଟ୍ ଲଗାଇବାକୁ ଜଳାଇବାକୁ ନେଇକି ଶୋଇବା ପାଇଁ କଥାବାର୍ତ୍ତା ହେଲା, ବୋହୂ କହିଲେ ଯେ ଲାଇଟ୍ ଲିଭା ହେବ। ଶାଶୁ କହିଲେ ନାଇଁ, ଲାଇଟ୍ ଜଳିବ, କାହିଁକିନା ମୁଁ ଜାଣିପାରିବିନି କ'ଣ କିଛି ଅସୁବିଧା ସୁବିଧା ହେଲେ। ଏବଂ ବୋହୂ ମଧ୍ୟ ଟିକେ ଜିଦ୍ ଧରିଲେ ଯେ ସେ ଲୁଗାପଟା ଟିକେ ଖୋଲାଖୋଲି କରିକି ଶୋଇବା ପାଇଁ, ଯାହାକୁ ନେଇକି ଶାଶୁ ବୋହୂ ବିଷୟରେ ଟିକେ ମନ୍ତବ୍ୟ ଦେଲେ, ଏପଟ ସେପଟ ମନ୍ତବ୍ୟ, ଯେଉଁଥିରେ କି ବୋହୂ ଟିକେ କ୍ଷୁବ୍ଧ ହେଲେ। ଏବଂ ଯେହେତୁ ସେ ଟିକେ ଜିଦଖୋର ଲୋକର ଟିକେ ସ୍ୱଭାବର ଲୋକ, ଆଗରୁ ମଧ୍ୟ ଶାଶୁ ତାଙ୍କୁ ଟିକେ ବେଳେବେଳେ ଆକଟ କରନ୍ତି। ତେଣୁ ସେଇଦିନ ସେଇ କଥାକୁ ନେଇକି ଉଚ୍ଚବାଚ ହେଇକି ସଡନ୍ ପ୍ରୋଭୋକେସନ୍ ହେଲା। ସ୍ପର୍ ଅଫ୍ ମୋମେଣ୍ଟରେ ଯେଉଁ ଆଇରନ୍ ରଡ଼୍କୁ ରଖିଥିଲେ ଶାଶୁ ନିଜ, କାଳେ ରାତିରେ କିଛି ଭଲମନ୍ଦ ହେବ, ତେଣୁ ସେଇ ରଡ଼୍କୁ ବ୍ୟବହାର କରିକି ବୋହୂ ତାଙ୍କ ଶାଶୁ ମୁଣ୍ଡକୁ ବାଡ଼ିଆବାଡ଼ି କଲେ ଏବଂ ସେଥିରେ ତାଙ୍କ ଭିତରେ ଟସଲ ହେଲା। ଅନ୍ୟ କୌଣସି ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ନାହାନ୍ତି, କେବଳ ବୋହୂ ହିଁ ଏକମାତ୍ର ହତ୍ୟାକାରୀ। ସିଏ ହିଁ ତାଙ୍କ ଶାଶୁଙ୍କୁ ହତ୍ୟା କରିଛନ୍ତି ଏବଂ ପୋଲିସକୁ ସେ ତାଙ୍କ ନିଜ ସ୍ୱୀକାରୋକ୍ତିରେ ମଧ୍ୟ ବୟାନରେ ସ୍ୱୀକାର କରିଛନ୍ତି ଯେ ମୁଁ ତାଙ୍କୁ ହତ୍ୟା କରିଛି ଏବଂ ହତ୍ୟା କରିଥିବା ଜିନିଷ ଆଉ ରକ୍ତଭିଜା ଲୁଗାପଟାକୁ ପୋଲିସ ଏବଂ ସାକ୍ଷୀଙ୍କୁ ନେଇ ତାଙ୍କର ଯେଉଁ ଛାତ ଷ୍ଟେୟାର କେସ୍ ତଳେ ଲୁଚେଇକି ରଖିଥିଲେ, ତାକୁ ମଧ୍ୟ କାଢ଼ିକି ଦେଇଛନ୍ତି ଏବଂ ପୋଲିସ ତାକୁ ଜବତ କରିଛି।
ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏ ଖବର ଶୁଣି ଶାଶୁମାନେ ତାଟସ୍ଥ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।